ଜଗତସିଂହପୁର ସଦର ଥାନା ଅଧୀନ ତରିକୁନ୍ଦ ଫାଣ୍ଡି ନିକଟ ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିବାକୁ ନେଇ ପୋଲିସର ଚଢ଼ାଉ। 4 ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ସହ ବହୁ ପରିମାଣର ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ ହୋଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁ ଫେରାର ହୋଇଯାଇଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ବସ୍ତି ଲୋକଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଫଳରେ 2 କନେଷ୍ଟବଳଙ୍କ ସହ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଆହତ ହୋଇଥିଲେ। ସେ ବସ୍ତିରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ରହୁଥିବା ବେଳେ ବହୁ ଲୋକଙ୍କର ଆଧାର କାର୍ଡ ନଥିବା ଜଣାପଡ଼ିଛି। ଚଢ଼ାଉ ବେଳେ 10ରୁ ଅଧିକ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ମୁତୟନ ସହ ବନ୍ଦ ଘରଗୁଡ଼ିକର ତାଲା ଭଙ୍ଗାଯାଇ ରେଡ୍ କରାଯାଉଛି।
ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାରଙ୍କ ଇସ୍ତଫା। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ କଲେ ସୁପାରିଶ। ବିଧାନସଭା ଭଙ୍ଗ ପାଇଁ ଦେଲେ ପତ୍ର। ନଭେମ୍ବର 19ରେ ଭଙ୍ଗ ହେବ ବିହାର ବିଧାନସଭା। ଏହା ପୂର୍ବରୁ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିଲା ଶେଷ କ୍ୟାବିନେଟ୍ ବୈଠକ। 19 ନଭେମ୍ବର ବସିବ ଜେଡିୟୁ ବିଧାୟକ ଦଳ ବୈଠକ। ନଭେମ୍ବର 22ରେ ସରୁଛି ବିହାର ବିଧାନସଭାର କାର୍ଯ୍ୟକାଳ। ନଭେମ୍ବର 20ରେ ଶପଥ ନେଇପାରନ୍ତି ନୂଆ ସରକାର। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ବି ନିଆଯିବ ନିମନ୍ତ୍ରଣ ପତ୍ର। ପାଟନା ଗାନ୍ଧୀ ମଇଦାନରେ ସର୍ବସାଧାରଣଙ୍କ ପ୍ରବେଶ ଏହି ସମୟରେ ନିଷେଧ। ଆଜିଠୁ 20 ତାରିଖ ଯାଏଁ ଗାନ୍ଧୀ ମଇଦାନରେ କଟକଣା ଲାଗିଛି। ଗାନ୍ଧୀ ମଇଦାନରେ 20 ତାରିଖ ହୋଇପାରେ ଶପଥ ଗ୍ରହଣ ସମାରୋହ। ମିଳିଥିବା ସୂଚନା ଅନୁସାରେ ନୀତିଶ କୁମାରଙ୍କ ଜେଡିୟୁ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିପାରେ। ଅନ୍ୟପଟେ ବିଜେପି ଏବଂ ଏଲ୍ଜେପିକୁ ଗୋଟିଏ ଗୋଟିଏ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଟିକେଟ୍ ବଣ୍ଟନ ସମୟରେ ଜଣେ ସାଂସଦଙ୍କ ବଦଳରେ ଏନ୍ଡିଏ ସହଯୋଗୀଙ୍କୁ 5ରୁ 6 ବିଧାନସଭା ଆସନ ମିଳିଥିଲା। ଏବେ ସେହି ସମାନ ଫର୍ମୁଲା କ୍ୟାବିନେଟ୍ ଗଠନ ସମୟରେ ନିଆଯାଇପାରେ ବୋଲି କୁହାଯାଉଛି। 84ଟି ଆସନ ସହ ଜେଡିୟୁକୁ 14ଟି ମନ୍ତ୍ରୀପଦ ମିଳିବା ସମ୍ଭାବନା ରହିଛି। ଦିଲ୍ଲୀ କାର ବିସ୍ଫୋରଣ ନେଇ ଏନ୍ଆଇଏର ପ୍ରଥମ ଗିରଫଦାରୀ। ଉମରର ସହଯୋଗୀ ଅମୀର ରସିଦ ଅଲି ଗିରଫ ହୋଇଛି। ଅମୀରକୁ ପଟିଆଲା କୋର୍ଟରେ ହାଜର କରାଯାଇଛି ଏବଂ ଏନ୍ଆଇଏ ଟିମ୍ ହାଜର କରିଛି। ଆତଙ୍କବାଦୀ ଉମରର ସହଯୋଗୀ ଥିଲା ଅମୀର ରସିଦ ଅଲି। ବିସ୍ଫୋରଣ ହୋଇଥିବା କାର ଆମିର ରସିଦ ନାଁରେ ଥିଲା। ଆମିର ରସିଦ ଅଲିର ଘର ଜମ୍ମୁ କାଶ୍ମୀରରେ। ଉମର ସହ ମିଶି ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା ଆମିର ରସିଦ। ପୋଲିସକୁ ଗାଡ଼ି ଚେକିଂ ଓ ଜରିମାନା ଆଦାୟ କ୍ଷମତା ପ୍ରଦାନ ପ୍ରସଙ୍ଗ ପ୍ରସ୍ତାବକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ପ୍ରତିବାଦ। ପ୍ରସ୍ତାବ ଲାଗୁ ହେଲେ ଆସନ୍ତା 1 ତାରିଖରୁ ବସ୍ ଧର୍ମଘଟ କରିବ ସଂଘ। ଆନ୍ଦୋଳନରେ ସାମିଲ ହେବେ 14,000 ଘରୋଇ ବସ୍। ପୋଲିସକୁ ଏମ୍ଭିଆଇ କ୍ଷମତା ନ ଦେବାକୁ ସଂଘର ଦାବି। ଏ ନେଇ ସରକାରଙ୍କୁ ଦାୟୀପତ୍ର ଦେବ ମାଲିକ ସଂଘ। ଏହାପରେ ପୋଲିସକୁ କ୍ଷମତା ହସ୍ତାନ୍ତର ହେଲେ ଆନ୍ଦୋଳନ ଜୋରଦାର କରାଯିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ଜଗତସିଂହପୁରରେ ବାଂଲାଦେଶୀ ତନାଘନା। ଅନୁପ୍ରବେଶକାରୀଙ୍କ ଉପରେ ବୁଲଡୋଜର ଆକ୍ସନ। ବେଆଇନ ଭାବରେ ବାଂଲାଦେଶୀଙ୍କ ଘର ଭାଙ୍ଗିଛି। ବେଆଇନ ବାଂଲାଦେଶୀଙ୍କ ଘରକୁ ଭାଙ୍ଗିଛି ପ୍ରଶାସନ। 2 ସନ୍ଦିଗ୍ଧ ବାଂଲାଦେଶୀ ଗିରଫ ଏବଂ 2 ଅଟକ। ବନ୍ଧୁକ ଜବତ ଏବଂ ଚଢ଼ାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିଲେ ଭଡ଼ା ଘରେ। ଚଢ଼ାଉ ବେଳେ 10ରୁ ଅଧିକ ବାଂଲାଦେଶୀ ଫେରାର ମାରିଛନ୍ତି। ବେହେରାମ ବସ୍ତିରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଗତସିଂହପୁରରେ ବାଂଲାଦେଶୀ ଆଡ୍ଡା ଠାବ ମାମଲା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ 2 ଅଭିଯୁକ୍ତଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଫେରାର ଅଭିଯୁକ୍ତଙ୍କୁ ଠାବ କରିବା ସହିତ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବେଆଇନ ଭାବରେ ରହୁଥିବା ସମସ୍ତଙ୍କୁ ଡିପୋର୍ଟ କରାଯିବ। ବନ୍ଧୁକ ଓ ମାରଣାସ୍ତ୍ର କେଉଁଠାରୁ ଆଣିଲେ ତାର ଯାଞ୍ଚ କରାଯାଉଛି। ଏମାନେ କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ ନା ନାହିଁ ତାର ମଧ୍ୟ ଯାଞ୍ଚ ଚାଲିଛି। ଜଗତସିଂହପୁର ସଦର ଥାନା ଅଧୀନ ତରିକୁଣ୍ଡ ଫାଣ୍ଡି ନିକଟରେ ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିବାକୁ ନେଇ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ସହିତ ବହୁ ପରିମାଣରେ ଖଣ୍ଡା, କତୁରୀ ଆଦି ମାରଣାସ୍ତ୍ର ଜବତ ହୋଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଓରଫ ସିକୁ ଫେରାର ମାରିଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ବସ୍ତି ଲୋକଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଫଳରେ 2 କନଷ୍ଟେବଲଙ୍କ ସହିତ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଆହତ ହୋଇଥିଲେ। ଉକ୍ତ ବସ୍ତିରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ାରେ ରହୁଥିବା ବେଳେ ବହୁ ଲୋକଙ୍କ ଆଧାର କାର୍ଡ ନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ବନ୍ଦ ଘରଗୁଡ଼ିକର ତାଲା ଭଙ୍ଗାଯାଇ ରେଡ୍ କରାଯାଇଛି।
ସାବଧାନ ବେପରୁଆ ଗାଡ଼ି ଚାଳକ, ଗାଡ଼ି ଧରି ବାହାରିଲେ ସତର୍କ ଥିବେ। ଏବେ ସବୁଆଡ଼େ ଜଗି ବସିଛି ପୋଲିସ, ଚାଲିଛି ଜୋରଦାର ଗାଡ଼ି ଚେକିଂ। କଟକରେ ଆଜି ବି ଚେକିଂ ଜୋରଦାର କରାଯାଇଛି। ମଦ ପିଇ ଗାଡ଼ି ଚଳାଇଲେ ମାଡ଼ି ବସୁଛି ପୋଲିସ ଏବଂ ଆରଟିଓ ଟିମ୍। ରଙ୍ଗ ରୁଟ୍ରେ ଗାଡ଼ି ଚଳାଚଳ କଲେ ମଧ୍ୟ ନଜର ରଖିଛି ପୋଲିସ। ଏନ୍ଏଚ୍ରେ ବେପରୁଆ ଗାଡ଼ି ଚାଳନା ପାଇଁ ଧରୁଛି ପରିବହନ ବିଭାଗ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଯାଉଛି। ସାରା ରାଜ୍ୟରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି ପୋଲିସ। ଜିଲ୍ଲା ପ୍ରଶାସନକୁ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଦିଆଯାଇଛି। ସବୁ ଜିଲ୍ଲାରେ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବ୍ୟାପକ କରାଯାଉଛି। ଜନଗହଳି ସ୍ଥାନ, ଟ୍ରାଫିକ୍ ପଏଣ୍ଟ, ଶିକ୍ଷାନୁଷ୍ଠାନରେ ଟିମ୍ ମୁତୟନ କରାଯାଇଛି। ବଡ଼ ବଡ଼ ମଲ୍, ବଜାର ଆଦି ସ୍ଥାନରେ ଟିମ୍ ମୁତୟନ ଅଛନ୍ତି। ନିୟମ ମାନିଲେନି, ଫାଇନ୍ ଗଣିଲେ। ଦରମା 15,000, ଫାଇନ୍ ଦେଲେ 13,000। ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଚଡ଼କ ପଡ଼ିଛି। କଟକରେ ପୋଲିସର ଚେକିଂ ଜୋରଦାର ଚାଲିଛି। ନିୟମ ଉଲ୍ଲଂଘନକାରୀଙ୍କୁ ଧରୁଛି ପୋଲିସ। ମଦ ପିଇ ଗାଡ଼ି ଚଳାଇଲେ ଧରାଯାଉଛି। ସାଉଦି ଆରବରେ ବଡ଼ ବସ୍ ଦୁର୍ଘଟଣା, 42 ଭାରତୀୟ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି ଏବଂ ମକ୍କାରୁ ମଦିନା ଅଭିମୁଖେ ଯାଉଥିଲା ଏହି ବସ୍ଟି ମଝି ରାସ୍ତାରେ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା। ସମସ୍ତ ଯାତ୍ରୀ ହାଇଦ୍ରାବାଦର ହୋଇଥିବା ସୂଚନା ମିଳୁଛି। ବିଳମ୍ବିତ ରାତିରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ମାତ୍ର କିଛି ସମୟ ମଧ୍ୟରେ ଜଳିଗଲା ପୁରା ବସ୍। ବ୍ରହ୍ମପୁର ଜେଲରେ ସିବିଆଇ ଟିମ୍। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ସିବିଆଇ ଟିମ୍। ମାମଲାରେ ଜେଲରେ ରହିଥିବା କିଛି ଦଲାଲଙ୍କୁ ଘଟଣା ନେଇ ଅଧିକ ପଚରାଉଚରା କରିବା ସମ୍ଭାବନା ରହିଛି। ଏହାସହ ତଦନ୍ତକାରୀ ଅଧିକାରୀ ମଧ୍ୟ ସିବିଆଇ ଟିମ୍ ପଚରାଉଚରା କରିବ। ସେହିପରି ପୂର୍ବରୁ ଗିରଫ ହୋଇ ଜାମିନ ଯାଇଥିବା କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ମଧ୍ୟ ସିବିଆଇ ମାମଲାକୁ ନେଇ ପଚରାଉଚରା କରିବା ନେଇ ସମ୍ଭାବନା ରହିଛି। ଏ ମାମଲାରେ ମୋଟ 126 ଜଣ ଗିରଫ ହୋଇଥିଲେ। ପ୍ରଥମେ 114 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ, ପରେ ଆଉ 2 ଜଣଙ୍କୁ ଜାମିନ ଦେଇଥିଲେ କୋର୍ଟ। ବର୍ତ୍ତମାନ ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ୍ କମ୍ପାନୀର ମୁଖ୍ୟ ସୁରେଶ ନାୟକଙ୍କ ସମେତ 10 ଜଣ ଜେଲରେ ଅଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ କର୍ମଚାରୀଙ୍କ ମିଳିତ ସମୂହ ବୈଠକ ଭୁବନେଶ୍ୱର ରେଲୱେ ଅଡିଟୋରିୟମ ହଲ୍ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି। ନ୍ୟାୟସଙ୍ଗତ ଦାବି ଏବଂ ଦୀର୍ଘ ଦିନ ଧରି ଅପେକ୍ଷିତ ସମସ୍ୟାଗୁଡ଼ିକର ସମାଧାନ ପାଇଁ ରାଜ୍ୟ ଆଦର୍ଶ ବିଦ୍ୟାଳୟ କର୍ମଚାରୀ ସଂଘ ପକ୍ଷରୁ 13ଟି ମୁଖ୍ୟ ଦାବି ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦୀର୍ଘ 10 ବର୍ଷ ହେଲାଣି ଆଦର୍ଶ ଶିକ୍ଷକ କାମ କରିଆସୁଥିଲା ପରେ ମଧ୍ୟ ସେମାନଙ୍କୁ କୌଣସି ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ମଚାରୀ ସରକାରୀ ମାନ୍ୟତା, ସମସ୍ତ କର୍ମଚାରୀଙ୍କୁ ୟୁନିଫର୍ମ, କ୍ୟାଡର ମାନ୍ୟତା, ସମାନ କାମକୁ ସମାନ ଦରମା, ପିଇଟି, ମ୍ୟୁଜିକ୍ ଏବଂ କମ୍ପ୍ୟୁଟର ଶିକ୍ଷକଙ୍କୁ ଅନ୍ୟ କର୍ମଚାରୀଙ୍କ ପରି 4600 ଗ୍ରେଡ୍ ପ୍ରଦାନ ପ୍ରମୁଖ ରହିଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ 7 ଦିନ ପରେ ରାଜରାସ୍ତାକୁ ଆସିବାକୁ ଚେତାବନୀ ଦେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଏବଂ କର୍ମଚାରୀ ସଂଘ। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଏବେ ବି ଭେଣ୍ଟିଲେଟର ସପୋର୍ଟରେ ସେ ଅଛନ୍ତି। ଗତକାଲି ନିକଟତମ ସମ୍ପର୍କୀୟ ରକ୍ତ ଦେଇଥିବା ସୂଚନା ମିଳୁଛି। ଅଲିଉଡ୍ କଳାକାର ଆସି ହ୍ୟୁମାନଙ୍କୁ ଦେଖା କରି ଯାଉଛନ୍ତି। ଗତକାଲି ରାତିରେ ଅଭିନେତା ଅର୍ଦ୍ଧେନ୍ଦୁ ଦେଖା କରିଥିଲେ। ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ନୂଆପଡ଼ା ନିର୍ବାଚନରେ ପରାଜୟ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ପ୍ରେସମିଟ୍ କରି ସ୍ନେହାଙ୍ଗିନୀ କହିଛନ୍ତି, ଭୋଟ ଫଳାଫଳ ଅସ୍ୱାଭାବିକ, ଲୋକଙ୍କ ଭଲ ପାଇବା ଭୋଟରେ ପ୍ରତିଫଳିତ ହୋଇନାହିଁ। ଭୋଟଦାନ ହାର ଘୋଷଣା ନେଇ ସନ୍ଦେହ ପ୍ରକଟ ହୋଇଛି। ଫଳାଫଳ ଆଶ୍ଚର୍ଯ୍ୟଜନକ ଲାଗୁଛି। ଏଭଳିକି ବୁଥ୍ ରିଗିଂ ହୋଇଥିବା ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ। କହିଛନ୍ତି, ଏ ଜନାଦେଶ ନୂଆପଡ଼ାବାସୀଙ୍କ ଭୋଟ ନୁହେଁ। 300 ପୋଷ୍ଟାଲ ବ୍ୟାଲଟ ନାକଚ ଘଟଣା ତଦନ୍ତ ସାପେକ୍ଷ ଅଟେ। ପୂର୍ବରୁ ଫଳାଫଳ ଏବଂ ସବୁକିଛି ସ୍ଥିର ହୋଇସାରିଥିଲା, କେବଳ ଲୋକଙ୍କୁ ଭୁଆଁ ବୁଲାଇବାକୁ ନିର୍ବାଚନ ହେଉଥିଲା। ନବୀନ ବାବୁଙ୍କୁ ଭଲ ପାଇବା ଏବଂ ସମର୍ଥନ ଆଜି ବି ଦେଉଛି ନୂଆପଡ଼ା। ବିଜେଡି ହାରିବା ପରେ ବି ତାଙ୍କ ପାଖକୁ ନୂଆପଡ଼ାରୁ ଫୋନ୍ କଲ୍ ଆସୁଛି। ନୂଆପଡ଼ା ଭୋଟ ଫଳାଫଳକୁ ନିନ୍ଦା କରୁଥିବା କହିଛନ୍ତି ସ୍ନେହାଙ୍ଗିନୀ। ନୂଆପଡ଼ା ଫଳାଫଳ ନେଇ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଲା ବିଜେପି। ବିଜେଡି କୌଣସି ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଯାଇନାହିଁ, ଏହା ପ୍ରଥମ ଥର ପାଇଁ ହୋଇଛି। ତେଣୁ ସେମାନେ ମାନସିକ ଅବସାଦ ଭିତରେ ଅଛନ୍ତି। ସେଥିପାଇଁ ବିଜେପିର ସମବେଦନା ତାଙ୍କ ସାଙ୍ଗରେ ଅଛି ବୋଲି ବିଜେପି କହିଛି। ସିଇଓ ଭୁବନେଶ୍ୱରରୁ ସିସିଟିଭି ଦେଖି 2 ଜଣ ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ କରିଥିଲେ। ସେମାନଙ୍କର ଅନିୟମିତତା କାର୍ଯ୍ୟ ପାଇଁ। ଯଦି ଅନିୟମିତତା ହୋଇଥିଲା, ତାଙ୍କ ଏଜେଣ୍ଟ ପ୍ରଶ୍ନ କଲେନି କାହିଁକି ଏବଂ କୌଣସି ଗଣମାଧ୍ୟମରେ ବାହାରିଲେନି କାହିଁକି? ତାହେଲେ ଲିଖିତ ଅଭିଯୋଗ ମଧ୍ୟ କରିନାହାନ୍ତି ପ୍ରିସାଇଡିଂ ଅଫିସରଙ୍କୁ। ଏପଟେ ଆସି 2 ଦିନ ପରେ ଏମିତି କହିଲେ କେମିତି ହେବ ବୋଲି ବିଜେପି ପ୍ରଶ୍ନ କରିଛି। ଯେଉଁ ଦଳରେ ନିଜ ଏଜେଣ୍ଟଙ୍କ ଉପରେ ଭରସା ନାହିଁ, ସେମାନେ କିପରି ସଂଗଠନ କରିବେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ। ଏବଂ ଭୋଟିଂ 100% ହେଉ, ଏହା ଆମର ସମସ୍ତେ ଚାହୁଁ। 83% ଭୋଟିଂକୁ ଆମେ ସ୍ୱାଗତ କରୁଛୁ।
ବିଜେଡିର ଏପରି ଅବସ୍ଥା ନେଇ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି, ତେଣୁ ସେମାନେ ଆତ୍ମସମୀକ୍ଷା କରନ୍ତୁ ବୋଲି ବିଜେପି କହିଛି। ରାଜ୍ୟରେ କଂଗ୍ରେସ ହିଁ ବିରୋଧୀ ଦଳ, ବିଜେଡି ନୁହେଁ। ବିଜେଡି 24 ବର୍ଷ ଶାସନରେ ରହିଲା, ଏବେ ବିରୋଧୀ ଦଳରେ। କିନ୍ତୁ ଉପନିର୍ବାଚନରେ ତୃତୀୟ ସ୍ଥାନରୁ ଯିବା ଅର୍ଥ କ'ଣ? ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଏହା କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବିଧାନସଭାରେ ବିଜେପି ସହିତ ରହୁଛି ବିଜେଡି, କଂଗ୍ରେସ କିନ୍ତୁ ବିରୋଧ କରୁଛି। ଆମେ ବାରମ୍ବାର ବିଜେଡିକୁ ଅପିଲ କରିଛୁ ସରକାର ବିରୋଧରେ ଯିବା ପାଇଁ, କିନ୍ତୁ ତାହାକୁ ସେମାନେ ଗ୍ରହଣ କରୁନାହାନ୍ତି। ନୂଆପଡ଼ାରେ ବାହାର ପ୍ରାର୍ଥୀ ଦେବାର ଅର୍ଥ କ'ଣ ରହିଛି? ବିଜେଡି କେଉଁଠି ଲଢ଼ିଲା? ଠିକଣା ଢଙ୍ଗରେ ବିଜେଡି ମଇଦାନକୁ ଓହ୍ଲାଇ ହିଁ ନାହିଁ, କିନ୍ତୁ କଂଗ୍ରେସ ଗାଁ ଗାଁରେ ଲୋକଙ୍କ ସହିତ ଥିଲା। ଏଥିରୁ ଜଣାପଡ଼ୁଛି ରାଜ୍ୟରେ କଂଗ୍ରେସ ହିଁ ବିରୋଧୀ ଦଳ। ଆଗକୁ ସାରା ରାଜ୍ୟରେ ଚାଲିବି, କଂଗ୍ରେସକୁ ଏକାଠି କରିବି ବୋଲି ଭକ୍ତ ଦାସ କହିଛନ୍ତି। ଭୋଟ ଚୋରି ବହୁ ଉପାୟରେ ହୋଇଛି। ପୋଲିସ, ପ୍ରିଜାଇଡିଂ ଏବଂ ପୋଲିସ ଅଫିସରଙ୍କୁ ମାଧ୍ୟମ କରାଯାଇଛି। ସବୁ ରିପୋର୍ଟ କଲେକ୍ଟ କରିବା ପରେ କୋର୍ଟ ଯିବି। କଂଗ୍ରେସ ପାର୍ଟିରେ ମଧ୍ୟ କିଛି ବିଭୀଷଣ ଅଛନ୍ତି, ଯାହାର ପ୍ରମାଣ କିଛି କିଛି ମିଳିଛି। ପୁରା ତଥ୍ୟ ସଂଗ୍ରହ କରିବା ପରେ କଡ଼ା ଆକ୍ସନ ହେବ ବୋଲି ଭକ୍ତ କହିଛନ୍ତି। କଟକର ବାଲିଯାତ୍ରା ଆୟୋଜନକୁ କେନ୍ଦ୍ର କରି ରାଜନୈତିକ ବିବାଦ ଉଗ୍ରରୂପ ନେଇଛି। ସିଏମ୍ସି ମେୟର ସୁଭାଷ ସିଂ କଟକ ଜିଲ୍ଲାପାଳଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଜିଲ୍ଲାପାଳ ନିଜ ଇଚ୍ଛାରେ ବାଲିଯାତ୍ରା ଆୟୋଜନ କରି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ମେୟର ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ ଅହଙ୍କାରୀ କହିବା ସହ ବାଲିଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ ବୋଲି ସେ କହିଛନ୍ତି। ମେୟରଙ୍କ ଅଭିଯୋଗ ହେଉଛି, ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ କଟକର ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ଏବଂ ପୂଜା କମିଟି ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ହେଲେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଉପେକ୍ଷା କରିଛନ୍ତି। ଜିଲ୍ଲାପାଳ କାହାରି କଥା ଶୁଣିନାହାନ୍ତି, କଟକର ଭାବାବେଗ ସହିତ ମଧ୍ୟ ଖେଳିଛନ୍ତି ବୋଲି ମେୟର କହିଛନ୍ତି। ବାଲିଯାତ୍ରା ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ସିଏମ୍ସିର ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରାଯାଇଛି। ବାଲିଯାତ୍ରା ନିମନ୍ତ୍ରଣ ପତ୍ରରେ ମେୟରଙ୍କ ନାମ ନଥିବା କହି ସାମ୍ବାଦିକ ସମ୍ମିଳନୀ ନିମନ୍ତ୍ରଣ ପତ୍ରକୁ ଚିରି ଫିଙ୍ଗି ଦେଇଛନ୍ତି ମେୟର। ଜିଲ୍ଲାପାଳଙ୍କ କାର୍ଯ୍ୟର ସମୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି ସୁଭାଷ ସିଂ କହିଛନ୍ତି। ଏନେଇ କଟକ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ହାଇ ଆଲର୍ଟ। ସେପଟେ ଦିନକୁ ଦିନ ପୁରୀରେ ଗଳିକନ୍ଦି ଏବଂ ବିଶେଷ କରି ଶ୍ରୀମନ୍ଦିର ଚାରିପଟେ ଛତୁ ଫୁଟିଲା ଭଳି ହୋମଷ୍ଟେ ବୃଦ୍ଧି ପାଉଛି। ତେବେ ଏଗୁଡ଼ିକର କଡ଼ାକଡ଼ି ଯାଞ୍ଚ ହେଉନଥିବା ଅଭିଯୋଗ ହେଉଛି। ନିଜ ନିଜ ଘରକୁ ବ୍ୟବସାୟିକ ପ୍ରତିଷ୍ଠାନ କରି ଲାଭବାନ ହେଉଛନ୍ତି ବ୍ୟବସାୟୀ। ଅନ୍ୟପଟେ ରାଜସ୍ୱ ହରାଉଛନ୍ତି ସରକାର। ନା ଏମାନେ ବାଣିଜ୍ୟ କର ଦେଉଛନ୍ତି, ନା ଏମାନଙ୍କ ପାଖରେ ରହିଛି ଫାୟାର ସେଫ୍ଟି ସାର୍ଟିଫିକେଟ୍, ନା ରହିଛି ଟ୍ରେଡ୍ ଲାଇସେନ୍ସ। ଅନେକ ସମୟରେ ପର୍ଯ୍ୟଟକ ଠକେଇର ଶିକାର ହେଉଥିବା ପୁରୀକୁ ଅସୁରକ୍ଷିତ ବୋଲି ମଧ୍ୟ ଅନ୍ୟ ଆଡ଼େ ବାର୍ତ୍ତା ଯାଉଛି। ତେଣୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆଇନଜୀବୀ। ଅନ୍ୟପଟେ ହୋଟେଲ, ଲଜିଂ ଏବଂ ହୋମଷ୍ଟେ ଗୁଡ଼ିକ ନିୟମିତ ଭାବରେ ଯାଞ୍ଚ ଚାଲିଛି। ଯେଉଁମାନଙ୍କ ପାଖରେ ଫାୟାର ସେଫ୍ଟି ନଥିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଆଜି ମାର୍ଗଶିର କୃଷ୍ଣ ତ୍ରୟୋଦଶୀ ତିଥିରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଦଇତାପତି ସେବକମାନେ ଗର୍ଭଗୃହରେ ପ୍ରବେଶ କରି ମହାପ୍ରଭୁଙ୍କୁ ପଇତା ଲାଗି କରିବେ। ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବା ଯୋଗୁଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ନୀତି ସମ୍ପୂର୍ଣ୍ଣ ହେବା ପରେ ଶ୍ରୀବିଗ୍ରହଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଚାଲୁ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ତେବେ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏହି ପଇତା ଲାଗି ନୀତି କରାଯାଏ ବୋଲି ଦଇତାପତି ସେବକମାନେ କହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ଶୀତ। ଭୁବନେଶ୍ୱର ସବୁଠାରୁ ଥଣ୍ଡା ରାତି 12.9 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ରାତିରେ ରାଜଧାନୀର ତାପମାତ୍ରା 12.9 ଡିଗ୍ରୀ ଥିଲା। 2000 ମସିହାରୁ କେବେ ବି ଭୁବନେଶ୍ୱରରେ ନଭେମ୍ବର ମାସରେ ତାପମାତ୍ରା କେବେ ବି 13 ଡିଗ୍ରୀ ଛୁଇଁ ନଥିଲା। ପୂର୍ବରୁ 2009 ମସିହା ନଭେମ୍ବର 29ରେ ରାତିର ତାପମାତ୍ରା 13.5 ଡିଗ୍ରୀ ଥିଲା। ସେହିପରି 2018 ନଭେମ୍ବର 25ରେ 13.6, 2017 ନଭେମ୍ବର 26ରେ 13.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଉ ଚଳିତ ବର୍ଷ ନଭେମ୍ବର 16 ରାତି ସବୁଠାରୁ ଥଣ୍ଡା ରାତି ଭାବରେ 12.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା। ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ, ଏ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 23 ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର କ୍ଷୀଣ ସମ୍ଭାବନା ରଖିଥିବା ଆଇଏମ୍ଡି ଆକଳନ କରିଛି। ତେବେ ଏହାର ତୀବ୍ରତା ଏବଂ ଦିଗ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ।
ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ଟିପିସିଓଡିଏଲ୍ ବିରୁଦ୍ଧରେ ଦିଆଯାଇଛି ଏହି ବନ୍ଦ ଡାକରା। ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଓକିଲ ମହାସଂଘ ଆହ୍ୱାନ କ୍ରମେ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ ଏବଂ ସଂଗଠନ ତଥା ବୁଦ୍ଧିଜୀବୀ ଏବଂ ସାଧାରଣ ସହରବାସୀ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ବ୍ୟାଡମିଣ୍ଟନ ପ୍ରତିଭା ଶ୍ୱେତପର୍ଣ୍ଣା ପଣ୍ଡାଙ୍କୁ ମିଳିଲା ଇନଫ୍ୟାକ୍ଟ 33ତମ ଏକଲବ୍ୟ ପୁରସ୍କାର। 7 ଲକ୍ଷ ନଗଦ ଅର୍ଥରାଶି ପ୍ରଦାନ କରାଯାଇଛି। ଉପବିଜେତା ଭାବରେ ଭାରୋତ୍ତୋଳନ ଯେଉଁ ପ୍ରୀତିସ୍ମିତା ଭୋଇ ରହିଛନ୍ତି। ଟେନିସ୍ ଖେଳାଳି ଆହାନଙ୍କୁ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସମ୍ମାନିତ କରାଯାଇଛି। ଉପବିଜେତାଙ୍କୁ 1.5 ଲକ୍ଷ ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏକଲବ୍ୟ ପୁରସ୍କାର କମିଟି 2025ର ଅଧ୍ୟକ୍ଷ ଏବଂ ଇନଫ୍ୟାକ୍ଟର ଟ୍ରଷ୍ଟି ତଥା ସାଂସଦ ବୈଜୟନ୍ତ ପଣ୍ଡା ସମ୍ମାନିତ ଜୁରି ସଦସ୍ୟଙ୍କ ସହିତ ଉପସ୍ଥିତ ଥିଲେ। ଇନଫ୍ୟାକ୍ଟର ଟ୍ରଷ୍ଟି ପାରମିତା ପଣ୍ଡା ଧନ୍ୟବାଦ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା ଏବଂ ପୁରସ୍କାର ବିତରଣ ଉତ୍ସବକୁ ଏକଲବ୍ୟ ପୁରସ୍କାର କମିଟି 2025ର ସଂଯୋଜକ ଏବଂ ଇନ୍ଫା କର୍ପୋରେଟ୍ ବ୍ୟାପାର ମୁଖ୍ୟ ଅଶ୍ୱିନୀ ପ୍ରସାଦ ମହାନ୍ତି ପରିଚାଳନା କରିଥିଲେ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସର ଆଲୋଚନା ଚକ୍ର। ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ ଆଇନ ତଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ କାର୍ଯ୍ୟକ୍ରମରେ ଯୋଗଦେଇ ସେ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଗଣତାନ୍ତ୍ରିକ ବ୍ୟବସ୍ଥାର ଅକ୍ଷୁଣ୍ଣ ରଖିବା କାରଣରୁ ଜଣାଇଛନ୍ତି କୃତଜ୍ଞତା। ସାମ୍ବାଦିକ ମୂଲ୍ୟବୋଧ ଜାଗରଣ ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସାମ୍ବାଦିକ ସମ୍ମାନ ସହ ସୁରକ୍ଷା ପ୍ରତି ସରକାର ତତ୍ପର ଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସାମ୍ବାଦିକ ୱେଲଫେୟାର ବୋର୍ଡର ନେତୃତ୍ୱ ନେଉଥିବା ବରିଷ୍ଠ ସାମ୍ବାଦିକମାନଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ପାଖରେ ବାରମ୍ବାର ଏ ଦାବି ନେଇ ଆଲୋଚନା କରିବା ସହିତ ନିଜ ଦାବିକୁ ଜୋର କରି ଉପସ୍ଥାପନା କରିବା ଫଳରେ ଆଗାମୀ ଦିନରେ ହୁଏତ ଦୀର୍ଘ ଦିନର ଦାବି ନିର୍ଯାସ ବାହାରିବ। ପୃଥ୍ୱୀରାଜ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଜିର ଦିନରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଭାବିତ ହେଉଛନ୍ତି, ତେଣୁ ସରକାର ଏହାର ସମାଧାନ ନିଶ୍ଚିତ ଭାବରେ କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏହାସହ ଏହି ଅବସରରେ ସାମ୍ବାଦିକମାନଙ୍କ ଆବଶ୍ୟକତା ଅନୁସାରେ ସକାରାତ୍ମକ ପଦକ୍ଷେପ ନିଆଯିବ ବୋଲି ବିଶ୍ୱାସ ଅଛି ଓ ସରକାର ସଚେତନ ଅଛନ୍ତି ବୋଲି ସେ କହିଛନ୍ତି। ଏହାସହ ଖବର ସତ୍ୟତା ଉପରେ ଗୁରୁତ୍ୱ ଦେବା ସଂକ୍ରାନ୍ତରେ ଆଲୋଚନା କରିଛନ୍ତି ବରିଷ୍ଠ ସାମ୍ବାଦିକମାନେ। କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ମାଓବାଦୀ ଦମ୍ପତି କଲେ ଆତ୍ମସମର୍ପଣ। ଛତିଶଗଡ଼ର ସୁକୁମା ଅଞ୍ଚଳରେ ବୋଲି ସେମାନେ ଜଣାପଡ଼ିଛି। ଏ ଦୁଇ ମାଓବାଦୀ ସ୍ୱାମୀ ସ୍ତ୍ରୀ ହୋଇଥିବା ବେଳେ 2018ରେ ବିଜିଏନ୍ ଡିଭିଜନର ସଦସ୍ୟ ରୂପରେ କାମ କରୁଥିଲେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ କୋଟଗଡ଼ରେ ସକ୍ରିୟ ଭାବରେ ରୂପରେ କାମ କରୁଥିଲେ। କିଶୋର ଏବଂ ମାସେମା ଦେବୀ ଉଭୟ ମାଓ କ୍ୟାମ୍ପରେ ବିବାହ କରିଥିଲେ। ପୋଲିସର ମାଓ ଦମନ ରଣନୀତି ଯୋଗୁଁ ଭୟଭୀତ ହୋଇ ଏହି ମାଓ ଦମ୍ପତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ ରକେଟ୍ ଲଞ୍ଚର, ଟିଫିନ୍ ବୋମା ଏବଂ ମାଓ ବ୍ୟବହାର ସାମଗ୍ରୀ ଜବତ ହୋଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସମସ୍ତ ସରକାରୀ ସୁବିଧା ଏବଂ ସହାୟତା ସେମାନଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତି 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରେ ମାଓମୁକ୍ତ ଅଭିଯାନକୁ ଜୋରଦାର କରାଯାଇ କମ୍ବିଂ ଅପରେସନ ଜାରି ରହିଛି। ତେଣୁ ବଣ ଜଙ୍ଗଲ ମାଓବାଦୀମାନେ ନିଜକୁ ସୁରକ୍ଷିତ ମଣୁ ନଥିବା କହିଛନ୍ତି ଦୁଇ ମାଓବାଦୀ। ଯାଜପୁର ଜିଲ୍ଲା ଛତିଆଠାରେ କାର୍ତ୍ତିକେଶ୍ୱର ଭସାଣ ସହିତ ଭାଲୁପଡ଼ା ଉତ୍ସବ ତଥା ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ବହୁ ବର୍ଷ ଧରି ଏଠାରେ ଧୁମଧାମରେ କାର୍ତ୍ତିକେଶ୍ୱର ଭସାଣ ଉତ୍ସବ ପାଳିତ ହୋଇଯାଇଛି ଏବଂ ଛତିଆ ଅଞ୍ଚଳରେ, ଛତିଆ ଏବଂ ସୋଲର ଅଞ୍ଚଳରେ 10ରୁ ଉର୍ଦ୍ଧ୍ୱ ମେଢ଼ ଭସାଣ ଉତ୍ସବରେ ସାମିଲ ହୋଇଥିଲେ। ଚଳିତ ବର୍ଷ ବିଭିନ୍ନ ପୂଜା କମିଟି ପକ୍ଷରୁ ଭସାଣ ଉତ୍ସବରେ ରାଜ୍ୟର ବାହାର ନୃତ୍ୟକଳାକୁ ସାମିଲ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମହାରାଷ୍ଟ୍ରରୁ ଆସିଥିବା ଡ୍ରମ୍ ପାର୍ଟି ଏବଂ ଅଘୋରୀ ନୃତ୍ୟ, ମଧ୍ୟପ୍ରଦେଶରୁ ଆସିଥିବା ଡମ୍ବରୁ ଝାଞ୍ଜ ମଣ୍ଡଳ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। 2 ଦିନ ଧରି ଏ ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହେଉଛି। ବଦଳିଲା ଗଞ୍ଜାମ କୋଦଳା ଚିତ୍ର। ମହିଳାଙ୍କ ହାତରେ ସହରର ପରିମଳ ଦାୟିତ୍ୱ। ପୂର୍ବ ଅପେକ୍ଷା ଏବେ ଆହୁରି ସ୍ୱଚ୍ଛ ଦେଖାଯାଉଛି କୋଦଳା ସହର। ଅଳିଆ ବୁହା ଗାଡ଼ି ଚଳାଇଲେ ନିଜ ଅଳିଆ ସଂଗ୍ରହ କରୁଛନ୍ତି ମହିଳାମାନେ। ଭୋର 6ଟା ହେଲେ ମହିଳାମାନେ ବ୍ୟାଟେରୀ ଗାଡ଼ି ଧରି କୋଦଳା ସହରର ସାହି ସାହି ବୁଲି ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। ସଂଗୃହୀତ ଅଳିଆ ଆବର୍ଜନାକୁ ଆଣିଥାନ୍ତି ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରକୁ। ସେଠାରେ ଆଉ କିଛି ମହିଳା ଓଦା ଅଳିଆ ଏବଂ ଶୁଖିଲା ଅଳିଆକୁ ଅଲଗା ଅଲଗା କରିଥାନ୍ତି। ଓଦା ଅଳିଆକୁ କେନ୍ଦ୍ରରେ ରଖିଥିବା ଚାରୋଟି ମେସିନ୍ରେ ପକାଇ ତାଠାରୁ ବିଭିନ୍ନ ପଦ୍ଧତିରେ ଜୈବିକ ଖତ ତିଆରି କରାଯାଉଛି। ଏ ଖତକୁ ବଜାରରେ ବିକ୍ରି କରି ବେଶ ଭଲ ଦୁଇ ପଇସା ରୋଜଗାର କରାଯାଉଛି।
ଆଉ ଲାଜ କରିବେନି ଆଦିବାସୀ ମହିଳା, ପଞ୍ଚାୟତକୁ ଆସି ଭୋକରେ କାନ୍ଦୁଥିବା ଶିଶୁଙ୍କୁ କରାଇ ପାରିବେ ସ୍ତନପାନ। କିଆଙ୍ଗ ପଞ୍ଚାୟତ ପରିସରରେ ନିର୍ମାଣ ହୋଇଛି ସ୍ତନପାନ କେନ୍ଦ୍ର। ପିଓ ଅଶୋକ ମହାରଣାଙ୍କ ଏପରି କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରାଯାଉଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉପାନ୍ତ କିଆଙ୍ଗ ପଞ୍ଚାୟତରେ ଭୋକିଲା ଶିଶୁଙ୍କୁ ସର୍ବସମ୍ମୁଖରେ ନୁହଁ ବରଂ ସ୍ୱତନ୍ତ୍ର ଗୃହ ଭିତରେ କରାଇବେ ସ୍ତନପାନ। ଏଥିପାଇଁ ଜିଲ୍ଲାରେ ପ୍ରଥମ ଥର କରି ଆରମ୍ଭ ହୋଇଛି ମାମାନଙ୍କ ଲାଗି ସ୍ତନପାନ କେନ୍ଦ୍ର। ଉପାନ୍ତ ଅଞ୍ଚଳରେ ମାମାନଙ୍କ ପାଇଁ ଏପରି କେନ୍ଦ୍ର କରି ଚର୍ଚ୍ଚାରେ ଅଛନ୍ତି ପିଇଓ ଅଶୋକ ମହାରଣା। ଗଞ୍ଜାମ ରାଳବ ଗାଁରେ ପାଳିତ ହୋଇଛି କାଞ୍ଜି ଅଁଳା ପୂଜା। ମାର୍ଗଶିର ନବମୀ ତିଥିରେ ଏହା ପାଳିତ ହୋଇଥାଏ। ଭୋରରୁ ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି କାଞ୍ଜି ଭାତ, ମାଛ ଏବଂ ପିତା ଶୁଖୁଆ ନେଇ ଋଷିକୁଲ୍ୟା ନଦୀ କୂଳକୁ ଯାଇଥାନ୍ତି ଏବଂ ବାଲିରେ ପିଣ୍ଡ କରି ଷଠି ମା ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପରେ ସେହିଠାରେ ଏକାଠି ବସି ଭୋଜନ କରିଥାନ୍ତି। ଏହି ପୂଜା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ନିଷ୍ଠାର ସହ ଏହି ପୂଜା କରିଥାନ୍ତି ମହିଳାମାନେ। ମାନସିକ ପୂରଣ ଅର୍ଥାତ୍ ସନ୍ତାନ ପ୍ରାପ୍ତି ପରେ ଏହି ନଦୀ ପଠାରେ ହିଁ ସନ୍ତାନର ପ୍ରଥମ ମୁଣ୍ଡନ କରାଯାଇଥାଏ। ଚଳିତ ମାସ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କର ଯଶ କୀର୍ତ୍ତିକୁ ଦେଶ ଏବଂ ବିଦେଶର ବିଖ୍ୟାତ ପାଇଁ ଭୈରବୀ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ହେଉଛି ଏହି ମହୋତ୍ସବ। ଚଳିତ ବର୍ଷ ମହୋତ୍ସବ ପଞ୍ଚମ ବର୍ଷରେ ପଦାର୍ପଣ କରିଥିବା ବେଳେ ନଭେମ୍ବର ମାସ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଚାଲିବ ଏହି ମହୋତ୍ସବ। ମହୋତ୍ସବକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସଜେଇ ହେଲାଣି ପୁରୁଣା କଟକର ମିନି ଷ୍ଟାଡିୟମ। ମହୋତ୍ସବ ମଣ୍ଡପ, କାର୍ଯ୍ୟାଳୟ ସହିତ 120ଟି ଖାଦ୍ୟ ଷ୍ଟଲ୍, ମୀନା ବଜାର, ଆଲୋକୀକରଣ ପ୍ରାୟ ସମ୍ପୂର୍ଣ୍ଣ ହେବାରେ ଲାଗିଛି। ସେପଟେ ଜିଲ୍ଲାର ଲୋକକଳା, କଳା ସଂସ୍କୃତି ସହିତ ରାଜ୍ୟ ଏବଂ ରାଜ୍ୟ ବାହାରର ବିଶିଷ୍ଟ କଳାକାରଙ୍କୁ ଦେଖିବାକୁ ମିଳିବ। ମହୋତ୍ସବ ମଣ୍ଡପରେ ଆସାମର ବିହୁ ନାଚ, ରାଜସ୍ଥାନର ରାଜସ୍ଥାନୀ ନାଚ, ଘାଗରା ନାଚ, ଅଘୋରୀ ନୃତ୍ୟ ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଗୀତ ନାଚର ମଜା ନେବେ ଦର୍ଶକ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୃଷ୍ଟିବାଧିତ ସଂଘର ବିକ୍ଷୋଭ ପ୍ରଦର୍ଶନ। ଦୃଷ୍ଟିବାଧିତ ସଂଘରେ ହୋଇଥିବା ଅନିୟମିତତାକୁ ନେଇ ଆନ୍ଦୋଳନ କରାଯାଉଛି। ସେମାନେ ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ ପରେ ବି କୌଣସି ସଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କର ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦାବିପତ୍ର ପ୍ରଦାନ କରିଛନ୍ତି। ସଫା ବେଳାଭୂମି ସାଙ୍ଗକୁ ସୁନ୍ଦର ପରିବେଶ, ସମୁଦ୍ରର ମନୋରମ ଦୃଶ୍ୟ ମଧ୍ୟରେ ପ୍ରାକୃତିକ ଶୋଭାରାଶି। ଗଞ୍ଜାମ ଜିଲ୍ଲାର ସୋନପୁର ବେଳାଭୂମିକୁ ତୃତୀୟ ଥର ପାଇଁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ମିଳିବା ପରେ ଏବେ ବେଳାଭୂମିରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରାଯାଇଛି। ଭିସି ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଇକୋ ରିଟ୍ରିଟ୍ରେ 25ଟି ରୁମ୍ ରହିଛି। ସେଥିମଧ୍ୟରୁ 20ଟି ଡିଲକ୍ସ ରୁମ୍ ଏବଂ 10ଟି ପ୍ରିମିୟମ୍ ରୁମ୍। ଗୋଟିଏ ଦିନ ପାଇଁ ଡିଲକ୍ସ ରୁମ୍ର ମୂଲ୍ୟ 4000 ଟଙ୍କା ରହିଥିବା ବେଳେ ପ୍ରିମିୟମ୍ ରୁମ୍ର ମୂଲ୍ୟ 6000 ଟଙ୍କା ରହିଛି। ଏଠାରେ ମାଗଣା ଖାଦ୍ୟ ପାନୀୟ, ଛୋଟ ପିଲାମାନଙ୍କ ପାଇଁ ନିମନ୍ତେ ଖେଳନା, ୱାଟର ସ୍ପୋର୍ଟର ମଧ୍ୟ ସୁବିଧା ରହିଛି। ଶୀତଦିନ ଆସିଲେ ଅଧିକ ସଂଖ୍ୟକ ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିକୁ ଆସୁଥିବା ଯୋଗୁଁ ଏଭଳି ଇକୋ ରିଟ୍ରିଟ୍ର ନିର୍ମାଣ କରାଯାଇଛି। ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିକୁ ଆସିବା ପରେ କିଭଳି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ତାକୁ ମଧ୍ୟ ନଜରରେ ରଖାଯାଇଛି। ଏଥିସହ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଆଗେଇ ନେବାରେ ସୋନପୁରର ବେଶ୍ ସହାୟକ ହେବ। ଏହାର ଶାନ୍ତ ଏବଂ ସଫା ବେଳାଭୂମି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି, ଯାହାଫଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ଉନ୍ନତି ଆସୁଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ଉଦ୍ଘାଟନ ହେଲା ମାଗଣାରେ 100 ମେଧାବୀ ଛାତ୍ରଛାତ୍ରୀଙ୍କ ଭାରତୀୟ ପ୍ରଶାସନିକ ସେବା ପାଠ୍ୟକ୍ରମ ଯୋଗାଇବାର ସୁପର 100 କାର୍ଯ୍ୟକ୍ରମ। ଏଣିକି ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ପଢ଼ିପାରିବେ ଭାରତୀୟ ପ୍ରଶାସନିକ ସେବାର ଯୋଗଦାନ କରିବାର ପାଠ୍ୟକ୍ରମ। ଏହି ବ୍ୟୟବହୁଳ ପାଠ୍ୟକ୍ରମକୁ ମାଗଣାରେ 100 ଜଣ ପିଲାଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଏହା ଭୁବନେଶ୍ୱର ଏକ ଘରୋଇ ଶିକ୍ଷାନୁଷ୍ଠାନ କରିଛି। ଏଥିପାଇଁ ଅନୁଷ୍ଠାନ ପକ୍ଷରୁ 1 କୋଟି ବଜେଟ୍ ରଖାଥିବା ସହିତ ସୁପର 100 ମେଧାବୃତ୍ତି ଆଗାମୀ ଶିକ୍ଷାବର୍ଷ 2026-27ରେ ପ୍ରଦାନ କରିବା ପାଇଁ ସ୍ଥିର କରାଯାଇଛି। ଏଥିପାଇଁ ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ଏକ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହା ଘୋଷଣା କରାଯିବା ସହିତ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ମଦ ମାଫିଆଙ୍କ କବ୍ଜାରେ ଏବେ ଆଠଗଡ଼ର ବିଭିନ୍ନ ଜଙ୍ଗଲ। ମାଫିଆମାନେ ଜଙ୍ଗଲ ଭିତରେ ମଦ ରାନ୍ଧି ଲୁଚାଇ ରଖୁଛନ୍ତି, ଆଉ ସୁବିଧା ସୁଯୋଗ ଦେଖି ବାହାର ଜିଲ୍ଲାକୁ କରୁଛନ୍ତି ଚାଲାଣ। ଚାଲାଣ ସମ୍ପର୍କରେ ଟେର୍ ପାଉନି ଅବକାରୀ ବିଭାଗ। ମଦ ରାନ୍ଧିବା ପାଇଁ ଜଙ୍ଗଲ ଭିତରେ ଗୁଡ଼ ବସ୍ତା ସହ ହାଣ୍ଡି ଏବଂ ବେଆଇନ ମଦ ଡ୍ରମ୍ ରହିଛି। ଡ୍ରମ୍ ଭିତରେ ମଦ ମଧ୍ୟ ରହିଛି, ଆଉ ପରେ ଲୁଚା ଛପାରେ ମଦ ରନ୍ଧାଯାଉଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ରଜନୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ସାଂସଦ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ସମ୍ମାନିତ କରିଛନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ ଏବଂ ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଜିଲ୍ଲା ଓକିଲ ସଂଘର ସଭାପତି ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏ ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୀର୍ଘ 25 ବର୍ଷର ସଫଳ ସାମ୍ବାଦିକତା କରି ଜିଲ୍ଲାର ସମସ୍ତ ସମସ୍ୟା ତଥା ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଲୋକଲୋଚନକୁ ଆଣି ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନ୍ୟୁଜ୍ 18 ଓଡ଼ିଆର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଂଶୁମାନ ପାତ୍ରଙ୍କୁ ଶ୍ରେଷ୍ଠ ସାମ୍ବାଦିକ ଭାବରେ ସାମ୍ବାଦିକ ସୌରଭ ସମ୍ମାନରେ ସମ୍ମାନିତ କରିଥିଲେ ସାଂସଦ ମାଳବିକା ଦେବୀ।
सबके बहुत बहुत शुभेच्छा एवं अभिनंदन नेशनल प्रेस डे रो और आपन मन के बहुत बहुत धन्यवाद कि आपन मने जेन हिसाब रे हार्डवर्क करूछन, मेहनत करूछन, सब एरिया रे बुली बुली न्यूज़ माने आगे नूछन, ये हिसाब रे निष्पक्ष के काम करूथिबे। और आज खूब खुशी लागुची कि अंशुमान भाई जे न्यूज़ 18 लागी काम करूछन, तांके आज मुई निजे तांके सम्मानित करिछि और से सब टाइम अमन संगे मिसी के जेते न्यूज़ अच्छी, जेते जरूरी जिनिस अच्छी, चाहे पार्लियामेंट रे उठाइबाटा, चाहे चीफ मिनिस्टर संगे कथा हेबाटा, से कहिथिसन। सेटा लागी बहुत खुशी लगा कि आज मुई तांके निजे हाथ रे सम्मानित करिछि। आपन मन के फिर गोटे थर रिपोर्टर मन के नेशनल प्रेस डे रो बहुत बहुत शुभेच्छा।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କଳାହାଣ୍ଡି ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ଭବାନୀପାଟଣାଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏହି ଅବସରରେ ଆମେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏହି ଅବସରରେ ଯେଉଁ ଆମେ ମେସେଜ ଦେବାକୁ ଚାହୁଁଛୁ, କିଭଳି ଭାବରେ ନିରପେକ୍ଷ ସାମ୍ବାଦିକତା କରାଯିବ ଏବଂ ଜିଲ୍ଲାର କୋଣ ଅନୁକୋଣରୁ ଯେଉଁମାନେ ଗ୍ରାମାଞ୍ଚଳରେ ମଧ୍ୟ ସାମ୍ବାଦିକତା କରୁଛନ୍ତି, ସେମାନେ କିଭଳି ଭାବରେ ଆଗକୁ ଉଠିବେ ଏବଂ ସମାଜ ପ୍ରତି ଉତ୍ତରଦାୟିତ୍ୱ ରହି ସେମାନଙ୍କ କାର୍ଯ୍ୟ କରିବେ, ସେ ନେଇ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୂଚନା ଦେଉଛୁ।
ଯାଜପୁରରେ ଅନୁଷ୍ଠିତ ହୋଇଥିବା Inter Higher Secondary Cricket Boys Tournament 2025ରେ champion ହୋଇଛି ହାଇଟେକ୍ ହସ୍ପିଟାଲର ଯୁକ୍ତ ଦୁଇ ବିଜ୍ଞାନ କଲେଜ ହାଇଟେକ୍ କ୍ରିକେଟ ଏକାଡେମୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା, ଯେଉଁଥିରେ ସାରା ଓଡ଼ିଶାର ବିଭିନ୍ନ କଲେଜରୁ ପିଲାମାନେ ଖେଳିବାକୁ ଆସିଥିବା ବେଳେ ହାଇଟେକ୍ କଲେଜ ତରଫରୁ 16 ଜଣ ଖେଳାଳି ଆସିଥିଲେ। ଶେଷରେ ରାଉରକେଲା ମ୍ୟୁନିସିପାଲ କଲେଜର ଟିମ୍କୁ ହରାଇ ବିଜୟ ହାସଲ କରିଛି ହାଇଟେକ୍। ହାଇଟେକ୍ କଲେଜର କ୍ୟାମ୍ପସରେ ଟୁର୍ଣ୍ଣାମେଣ୍ଟ ବିଜେତା ଏବଂ ହାଇଟେକ୍ ଏକାଡେମୀ ଏବଂ କୋଚ୍କୁ ଅଭିନନ୍ଦନ ଜଣାଯାଇଛି। ଏ ଉତ୍ସବରେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଉପସ୍ଥିତ ରହି କିପରି ପାଠପଢ଼ା ଏବଂ କ୍ରୀଡ଼ାକୁ ମଧ୍ୟ ପ୍ରାଧାନ୍ୟ ଦେବା ଆବଶ୍ୟକ ସେ ବିଷୟରେ କହିଥିଲେ।
ଓଡ଼ିଶା ସେକେଣ୍ଡାରୀ ସ୍କୁଲର ଷ୍ଟେଟ୍ ସ୍ତରରେ ସେମାନଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେଥିରେ ପିଲାମାନେ ଗୋଟେ ହାଇଏଷ୍ଟ ରିଚ୍ କଲେ, ଯୋଉଟାକୁ ୱିନର ହେଇଛନ୍ତି ଏବଂ ତାଇରୁ ଦିଟା ପିଲା ଯାଉଛନ୍ତି ଏବେ ଅଲ୍ ଇଣ୍ଡିଆ ଖେଳିବା ପାଇଁ ବି ଯାଉଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଇଏ ପିଲାମାନଙ୍କର ଆହୁରି ସକ୍ସେସଫୁଲ ସେମାନେ ଲାଇଫଟା ଆସୁ, ସେମାନେ ଯାଇକିରି ଆହୁରି ବଡ଼ ସ୍ତରକୁ ସେମାନେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ସେମାନେ ଯିବା ପାଇଁ ସୁଯୋଗ ଦିଅନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା।
କମ୍ପିଟିସନ୍ ମ୍ୟାମ୍, ସବୁ ଟିମ୍କୁ ତ ଫାଷ୍ଟ ହରେଇ ହରେଇ ଗଲୁ ସେଇପରିକା, ଆଉ ଫାଇନାଲରେ ବହୁତ ଟଫ୍ ଟିମ୍ ଥିଲା, ସେଇଠୁ ବି ଜିତିଗଲୁ ଆମେ।
ପଡ଼ିଆଟା ବହୁତ ବଢ଼ିଆ ପଡ଼ିଆ, ସୁନ୍ଦର ପଡ଼ିଆ କରିଛନ୍ତି, ବୋଧେ ଭୁବନେଶ୍ୱର ସବୁଠୁ ବେଷ୍ଟ ପଡ଼ିଆ। ସେଠି ଯେଉଁ କ୍ରିକେଟ ଏକାଡେମୀ କଲେ, ଓଡ଼ିଶା ସବୁ ଜିଲ୍ଲାର ପିଲା ପଳେଇଲେ। ଆମେ ସ୍କୁଲ କଲେଜକୁ ଆଟାଚ୍ କଲୁ। ପିଲା କଲେଜରେ ରହି ପାଠ ପଢ଼ିଲେ, ପ୍ଲସ୍ କୋଚିଂ କଲେ, ଯାହାଫଳରେ ସିଷ୍ଟମାଟିକ୍ ସାଇଣ୍ଟିଫିକ୍ ଭାବରେ କୋଚିଂ ପାଇଲା ବେଳେ ଆଜି ସେମାନେ ଓଡ଼ିଶା ଚାମ୍ପିୟନ ହେଇଛନ୍ତି।